ସୁପ୍ରଭାତಂ, ନମୋ ନମଃ। ଅଦ୍ୟ ବୟଂ ଅଷ୍ଟମ ଶ୍ରେଣ୍ୟାଂ ସଂସ୍କୃତ ବିଷୟସ୍ୟ ଗନ୍ଧମାର୍ଦ୍ଦନ ପ୍ରସଙ୍ଗସ୍ୟ ଦ୍ୱିତୀୟ ଅନୁଚ୍ଛେଦ ପଠିଷ୍ୟାମଃ। ପିଲାମାନେ, ଆମେମାନେ ଆଜି ଗନ୍ଧମାର୍ଦ୍ଦନର ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବା। ମୁଁ ପଢ଼ୁଛି, ତୁମେମାନେ ବହିକି ଟିକେ ଲକ୍ଷ୍ୟ କର। ଗନ୍ଧମାର୍ଦ୍ଦନସ୍ୟ ଉତ୍ତରପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତम्। ଏତତ୍ କୋଣାର୍କ ମନ୍ଦିରଶୈଲ୍ୟା କାରୁଖଚିतं ଭବତି। ଅତ୍ର ପର୍ବତ ଶିଖରାତ୍ ଜଳପ୍ରପାତः ତୁଷାରଭ୍ରମं କରୋତି। ଝରଣାନାଂ କଳନାଦः ଅତୀବ ଚିତ୍ତାକର୍ଷକः। ନୃସିଂହ ଚତୁର୍ଦ୍ଦଶ୍ୟାମ୍ ଅତ୍ର ଏକା ବିଶାଳ ମେଳା ଭବତି। ତଦା ଯାତ୍ରିକାः ଭକ୍ତାः ପରିବାରେଣ ସହ ଆଗଚ୍ଛନ୍ତି। ଭକ୍ତ୍ୟା ଦେବ ପ୍ରଣମନ୍ତି। ତସ୍ମୈ ପୁଷ୍ପାର୍ଘ୍ୟଂ ସମର୍ପୟନ୍ତି। ତତଃ ପର୍ବତୀୟମାର୍ଗେଣ ହରିଶଙ୍କର ପୀଠं ଗଚ୍ଛନ୍ତି। ମାର୍ଗମୁଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ପିଲାମାନେ, ଆମେ ଆ ଭିତରୁ କଠିନ ଶବ୍ଦ ଦେଖିବା କ'ଣ ଅଛି। ଉତ୍ତର ପାର୍ଶ୍ୱେ, ଉତ୍ତର ପାଖରେ। ଏତତ୍ ଏହା, କାରୁଖଚିତମ୍ ଶିଳ୍ପ କଳାଯୁକ୍ତ, ଅତ୍ର ଏଠାରେ, କରୋତି କରେ, କଳନାଦ କୁଳୁକୁଳୁ ଶବ୍ଦ, ଅତୀବ ଅତ୍ୟନ୍ତ, ତୁଷାର ଭ୍ରମମ୍ ବରଫର ଭ୍ରମ, ତସ୍ମୈ ତାହାକୁ, ରମଣୀୟା ଆନନ୍ଦଦାୟକ। ଏତିକି ଗୁଡ଼ିଏ ଆମର କଠିନ ଶବ୍ଦ ଅଛି। ତା ଦେହରୁ ମୁଁ ଅନୁବାଦ ତୁମମାନଙ୍କୁ କହୁଛି, ତୁମେମାନେ ଟିକେ ବହିକୁ ଲକ୍ଷ୍ୟ କର। ଗନ୍ଧମାର୍ଦ୍ଦନସ୍ୟ ଉତ୍ତର ପାର୍ଶ୍ୱେ ନୃସିଂହନାଥ ମନ୍ଦିରମ୍ ଅବସ୍ଥିତମ୍। ଗନ୍ଧମାର୍ଦ୍ଦନର ଉତ୍ତର ପାର୍ଶ୍ୱରେ ନୃସିଂହନାଥ ମନ୍ଦିର ଅବସ୍ଥିତ। ଏତତ୍ କୋଣାର୍କ ମନ୍ଦିର ଶୈଳ୍ୟା କାରୁଖଚିତಂ ଭବତି। ଏହା କୋଣାର୍କ ମନ୍ଦିର ଶୈଳୀର ଶିଳ୍ପକଳାଯୁକ୍ତ ହୋଇଛି। ଅତ୍ର ପର୍ବତ ଶିଖରାତ୍ ଜଳପ୍ରପାତ ତୁଷାର ଭ୍ରମಂ କରୋତି। ଏଠାରେ ପର୍ବତ ଶିଖରରୁ ଜଳପ୍ରପାତର ତୁଷାର ଭ୍ରମ ସୃଷ୍ଟି କରୁଛି। ଝରାଣାଂ କଳନାଦଃ ଅତୀବ ଚିତ୍ତାକର୍ଷକ। ଝରଣା ମାନଙ୍କର କୁଳୁକୁଳୁ ଶବ୍ଦ ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ନୃସିଂହ ଚତୁର୍ଦ୍ଦଶ୍ୟାମ୍ ଅତ୍ର ଏକା ବିଶାଳା ମେଳା ଭବତି। ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ଏକ ମେଳା ଅନୁଷ୍ଠିତ ହୁଏ। ତଦା ଯାତ୍ରିକା ଭକ୍ତାଃ ପରିବାରେଣ ସହ ଆଗଚ୍ଛନ୍ତି। ସେତେବେଳେ ଯାତ୍ରୀ ଭକ୍ତମାନେ ପରିବାର ସହିତ ଆସିଥାନ୍ତି। ଭକ୍ତ୍ୟା ଦେବ ପ୍ରଣମତି। ଭକ୍ତମାନେ ଦେବତାଙ୍କୁ ପ୍ରଣାମ କରନ୍ତି। ତସ୍ମୈ ପୁଷ୍ପାର୍ଘ୍ୟଂ ସମର୍ପୟତି। ତାଙ୍କୁ ପୁଷ୍ପ ଅର୍ଘ୍ୟ ସମର୍ପଣ କରିଥାନ୍ତି। ତତଃ ପାର୍ବତ୍ୟ ମାର୍ଗେଣ ହରିଶଙ୍କର ପୀଠಂ ଗଚ୍ଛନ୍ତି। ତତଃ ସେଇଠାରୁ ପାର୍ବତ୍ୟ ମାର୍ଗରେ ହରିଶଙ୍କର ପୀଠକୁ ଯାଇଥାନ୍ତି। ମାର୍ଗମୁଭୟତଃ ପ୍ରାକୃତିକ ଶୋଭା ରମଣୀୟା ଭବତି। ମାର୍ଗର ଉଭୟ ପଟରେ ବା ରାସ୍ତାର ଉଭୟ ପଟରେ ପ୍ରାକୃତିକ ଶୋଭା ରମଣୀୟ ହୋଇଛି। ପିଲାମାନେ, ଆ ଭିତରୁ ଆମେ କିଛି ବ୍ୟାକରଣ ଦେଖିବା। ପ୍ରଥମେ ହେଲା ସନ୍ଧି ବିଚ୍ଛେଦ ଦେଖିବା। କୋଣାର୍କ, କୋଣାଯୁକ୍ତ, କୋଣଯୁକ୍ତ ଅର୍କ। ଚିତ୍ତାକର୍ଷକ। ଚିତ୍ତ।
ଯୁକ୍ତ ଆକର୍ଷକ। ଚିତ୍ତଯୁକ୍ତ ଆକର୍ଷକ। ପୁଷ୍ପାର୍ଘ୍ୟମ। ପୁଷ୍ପଯୁକ୍ତ ଅର୍ଘ୍ୟମ। ପୁଷ୍ପଯୁକ୍ତ ଅର୍ଘ୍ୟମ। ତାପରେ ସମର୍ପୟନ୍ତି। ସଂଯୁକ୍ତ ଅର୍ପୟନ୍ତି। ଅର୍ପୟନ୍ତି। ପିଲାମାନେ, ଆ ଭିତରୁ ଆମେ ଦେଖିବା କର୍ତ୍ତା ଆଉ କ୍ରିୟା କ'ଣ ଅଛନ୍ତି। କର୍ତ୍ତୃପଦାନି ଯାତ୍ରିକା ମେଳା। କ୍ରିୟାପଦାନି କରୋତି, ସମର୍ପୟନ୍ତି। ତା ଭିତରୁ ଆମେ କିଛି ବାକ୍ୟ ଗଠନ ଦେଖିବା। ବାକ୍ୟାନି। ବାକ୍ୟ ଗଠନ କଣ ହେଲା ନା, ସହ ମାନେ ସହିତ, ମାତ୍ରା ସହ ରାମ ଭ୍ରମତି, ମା ସହିତ ରାମ ବୁଲୁଛି। ଉଭୟତ ମାନେ ଉଭୟ ପାର୍ଶ୍ୱରେ। ବିଦ୍ୟାଳୟ ଉଭୟତ ପ୍ରାକୃତିକ ଶୋଭାମ ରମଣୀୟା ଭବତି। ବିଦ୍ୟାଳୟର ଉଭୟ ପାର୍ଶ୍ୱର ପ୍ରାକୃତିକ ଶୋଭା ରମଣୀୟ ଅଟେ।